ନମସ୍କାର, ମୁଁ ଅଜୟ କୁମାର ଜେନା। ଆଜି ଲୋହରାଖଣ୍ଡି ସାହିତ୍ୟ ସଂସଦର ଏହି ଭିଡ଼ିଓ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୋର କବିତା, ଯାହାର ଶୀର୍ଷକ ମୁଁ ରଖିଛି କୋହଲା କଷ୍ଟ। ଚାଲନ୍ତୁ ଶୁଣିବା ଏଇ କୋହଲା କଷ୍ଟ। ସେଦିନ ଶୀତୁଆ ସକାଳର କାକର ଟୋପାରେ ହୃଦୟଟା ରୋମାଞ୍ଚିତ ହୋଇଥିଲା। ସେଦିନ ଶୀତୁଆ ସକାଳର କାକର ଟୋପାରେ ହୃଦୟଟା ରୋମାଞ୍ଚିତ ହୋଇଥିଲା। ପଶମୀ ପୋଷାକର ଉଷ୍ମତା ଯେମିତି, ପଶମୀ ପୋଷାକର ଉଷ୍ମତା ଯେମିତି ଲଢ଼େଇ କରୁଥିଲା ଦୁର୍ଦ୍ଦାନ୍ତ ଆତତାୟୀ ବିପକ୍ଷରେ। ମୁଁ ଚାଲୁଥିଲି, ମୁଁ ଚାଲୁଥିଲି, କିନ୍ତୁ ମନେ ମନେ ଦୌଡ଼ୁଥିଲି ଏକ ଲଗାମ ଛଡ଼ା ଅଶ୍ୱ ପରି। ମୁଁ ଚାଲୁଥିଲି, କିନ୍ତୁ ମନେ ମନେ ଦୌଡ଼ୁଥିଲି ଏକ ଲଗାମ ଛଡ଼ା ଅଶ୍ୱ ପରି, ପେନ୍ଥା ପେନ୍ଥା ସ୍ୱପ୍ନ ସବୁକୁ ସାତ ରଙ୍ଗରେ ସଜାଇବା ପାଇଁ। ଛଳନାର ସମୟଟା ଅପସରି ଯାଉଥିଲା ପଳାତକ ସାଜି। ପ୍ରତିବିମ୍ବ ନଥିଲା ତାର, ଦେଖୁଥିଲି ତାକୁ କୋହଲା କଷ୍ଟକୁ ଅନୁଭବ କରି। ଛଳନାର ସମୟଟା ଅପସରି ଯାଉଥିଲା ପଳାତକ ସାଜି, ପ୍ରତିବିମ୍ବ ନଥିଲା ତାର, ଦେଖୁଥିଲି ତାକୁ କୋହଲା କଷ୍ଟକୁ ଅନୁଭବ କରି। କେବେ ଦୁଷ୍ଟ ତରୁଲତାମାନଙ୍କର ସବୁଜ ପ୍ରଶ୍ନ ତ କେବେ ପୁଣି ପାଦଚଲା ରାସ୍ତାର ଥଟ୍ଟା ପରିହାସ। କେବେ ଦୁଷ୍ଟ ତରୁଲତାମାନଙ୍କର ସବୁଜ ପ୍ରଶ୍ନ ତ କେବେ ପୁଣି ପାଦଚଲା ରାସ୍ତାର ଥଟ୍ଟା ପରିହାସ। ଆବେଗର ସୀମାରେଖା ଭିତରୁ ଫିଙ୍ଗିଦେଲି ସେସବୁକୁ, ଆବେଗର ସୀମାରେଖା ଭିତରୁ ଫିଙ୍ଗିଦେଲି ସେସବୁକୁ, ଆଗେଇ ଚାଲିଲି ମୋ ମନର ମଶାଲକୁ ଜଳାଇ ଜଳାଇ। ପ୍ରତ୍ୟାଶିତ ଆଶା ଆଉ ଯନ୍ତ୍ରଣା ପରେ ବି ପିନ୍ଧିଲି ମୁଁ ବିଜୟର ଟୀକା। ପ୍ରତ୍ୟାଶିତ ଆଶା ଆଉ ଯନ୍ତ୍ରଣା ପରେ ବି ପିନ୍ଧିଲି ମୁଁ ବିଜୟର ଟୀକା। ଲାଗୁଥିଲା ନୋବେଲ ବିଜେତା ପରି ବିଶ୍ୱ ଦରବାରେ ହୋଇଛି ମୁଁ ଠିଆ। ହଠାତ୍ ଦୂରଭାଷୀ ଯନ୍ତ୍ରଟାର, ହଠାତ୍ ଦୂରଭାଷୀ ଯନ୍ତ୍ରଟାର ନିଷ୍ଠୁର ସନ୍ଦେଶ ଝରାଇ ଦେଲା ମୃଦୁ ବର୍ଷା ପରି ଦୁଇ ଟୋପା ଲୁହ। ହଠାତ୍ ଦୂରଭାଷୀ ଯନ୍ତ୍ରଟାର ନିଷ୍ଠୁର ସନ୍ଦେଶ ଝରାଇ ଦେଲା ମୃଦୁ ବର୍ଷା ପରି ଦୁଇ ଟୋପା ଲୁହ। ମୋ ସଫଳତାରେ ମିଶିଗଲା ଦୁଃଖର ବାରମାସୀ ଫଳ, ଲିଭିଗଲା ମାନସପଟରୁ ଇନ୍ଦ୍ରଧନୁର ସାତ ରଙ୍ଗ। ନଥିଲା ମୋ ଦେହରେ ଶତସିଂହର ବଳ, ଯୁଦ୍ଧ କରି ରୋକିବାକୁ ମୋ କୁନି ଝିଅର ସୁନେଲି ଜୀବନ। ନଥିଲା ମୋ ଦେହରେ ଶତସିଂହର ବଳ, ଯୁଦ୍ଧ କରି ରୋକିବାକୁ ମୋ କୁନି ଝିଅର ସୁନେଲି ଜୀବନ। ମୋ ଜୀବନ ଆରମ୍ଭରୁ ଯେମିତି ଶୀତସ୍ଫୋଟ, କେବଳ ଶୀତସ୍ଫୋଟ। ସମାପ୍ତ। ନମସ୍କାର।